ଭାରତୀୟ ସ୍ପିନରଙ୍କ ବୋଲିଂକୁ ବୁଝିବାକୁ ପଡ଼ିବ, କହିଲେ ଅଷ୍ଟ୍ରେଲିଆ ଅଧିନାୟକ କମିନ୍ସ। ପ୍ରଥମତଃ ସ୍ପିନକୁ ଖେଳିବାକୁ ନେଇ ଆମକୁ ଉତ୍ତମ ଫୁଟୱାର୍କର ଆବଶ୍ୟକତା ରହିଛି। ଆସେସ୍ ଶୃଙ୍ଖଳା ଅପେକ୍ଷା ଭାରତୀୟ ସ୍ପିନର ମାରାତ୍ମକ ବୋଲି ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ କହିଛନ୍ତି। ନାଗପୁର ଟେଷ୍ଟର ତୃତୀୟ ଦିନରେ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 2 ଘଣ୍ଟା ମଧ୍ୟରେ ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ସ୍ପିନରଙ୍କୁ ଆମେ ସଠିକ୍ ଭାବେ ବୁଝିବାରେ ବିଫଳ ହୋଇଥିଲୁ। ଦୁଇ ଭାରତୀୟ ତାରକା ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ୱିକେଟ୍ ନେଇଥିଲେ, ଯାହା ଆମ ବ୍ୟାଟିଂକୁ ବିଧ୍ୱଂସ କରିଦେଇଥିଲେ। ଦୁଇ ସ୍ପିନରଙ୍କ ଚମତ୍କାର ବୋଲିଂ କରିଥିଲେ। ପଦାର୍ପଣ କରିଥିବା ଟଡ୍ ମର୍ଫି ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏବେ ଆମକୁ ଆଗକୁ ଯିବାକୁ ପଡ଼ିବ। ଏଥିପାଇଁ ଆମକୁ ଭାରତୀୟ ସ୍ପିନର ଓ ସ୍ପିନକୁ ବୁଝିବାକୁ ପଡ଼ିବ ବୋଲି କମିନ୍ସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।